ଯୁଦ୍ଧକୁ ନେଇକି ବର୍ତ୍ତମାନ ଆକ୍ଟିଭ ମୋଡରେ ରହିଛି ଇସ୍ରୋ। ତେବେ 10ଟି ସାଟେଲାଇଟକୁ ନଜର ରଖିଛି ଇସ୍ରୋ। ଅପରେସନ ସିନ୍ଦୁରକୁ ନେଇକି ଇସ୍ରୋ ମୁଖ୍ୟଙ୍କର ବର୍ତ୍ତମାନ ସମୟରେ ଆସିଛି ଏକ ବଡ଼ ବୟାନ। ସୁରକ୍ଷାକୁ ସୁନିଶ୍ଚିତ କରିବାକୁ 10ଟି ସାଟେଲାଇଟ ନଜର ରଖିଛନ୍ତି। 24 ଘଣ୍ଟିଆ ନଜର ରଖାଯାଇଥିବା ଇସ୍ରୋର ମୁଖ୍ୟ ଭି ନାରାୟଣ କହିଛନ୍ତି। ଇସ୍ରୋର ଉପଗ୍ରହ ନେଟୱାର୍କ ଦେଉଥିବା ତଥ୍ୟ ଆଧାରରେ ଭାରତୀୟ ସେନା ପାକିସ୍ତାନର ରାଡାର ସିଷ୍ଟମ ଏବଂ ପାକିସ୍ତାନୀ ଡ୍ରୋନ୍ ତଥା ମିସାଇଲକୁ ସହଜରେ ଧ୍ୱଂସ କରିଦେଉଛି। ଆତଙ୍କବାଦୀ ଆଡ୍ଡା ଚିହ୍ନଟ, ଆକ୍ରମଣର ଲକ୍ଷ୍ୟ ଧାର୍ଯ୍ୟ, ପାକିସ୍ତାନ ସେନାର ଠିକଣା, ଅସ୍ତ୍ରଶସ୍ତ୍ର ଏବଂ ସେନାର କାର୍ଯ୍ୟକଳାପ କ'ଣ ରହିବ, ରାଡାର ଷ୍ଟେସନ, ଏ ସବୁ ସୂଚନା ବର୍ତ୍ତମାନ ଇସ୍ରୋ ସେନାକୁ ଦେଇଛି। ଏହା ସହିତ ଇସ୍ରୋ ଇଲେକ୍ଟ୍ରୋନିକ କାର୍ଯ୍ୟକଳାପକୁ ଟ୍ରାକ୍ କରିକି ସମ୍ବେଦନଶୀଳ ସୂଚନା ଧରିବା ଏବଂ ଗୁଇନ୍ଦା ସୂଚନା ହାସଲ କରିବାରେ ମଧ୍ୟ ସଫଳ ହୋଇଛି। ତେବେ ଏବେ ଅତି କମରେ ବର୍ତ୍ତମାନ ସମୟରେ ଅତି କମରେ ଇସ୍ରୋର 7ଟି ଉପଗ୍ରହ ସମ୍ବେଦନଶୀଳ ଏବଂ ଗୁଇନ୍ଦା ସୂଚନା ମଧ୍ୟ ପ୍ରଦାନ କରୁଛି। ତେବେ ସେଇ ଉପଗ୍ରହ ଗୁଡ଼ିକ ହେଉଛି RISAT-2B, RISAT-2BR1, ତେବେ କାର୍ଟୋସାଟ ରହିଛି 3, ଇମିସାଟ ସାଟେଲାଇଟ, ହାଇସି ସାଟେଲାଇଟ, ଜିସାଟ 7, ଜିସାଟ 7A ମଧ୍ୟ ରହିଛି। ତେବେ କାର୍ଟୋସାଟ ଉପଗ୍ରହ ଯିଏକି 0.6 ମିଟରରୁ 0.35 ମିଟର ପର୍ଯ୍ୟନ୍ତ ହାଇ ରେଜୁଲେସନ ଫଟୋ ପଠାଇ ପାରିବ। ଏହା ମାଧ୍ୟମରେ ପାକିସ୍ତାନର ଆତଙ୍କବାଦୀ ଲଞ୍ଚ ପ୍ୟାଡ୍, ସାମରିକ ଠିକଣାର ସଠିକ ଲୋକେସନ ଏବଂ କାର୍ଯ୍ୟକଳାପର ସ୍ପଷ୍ଟ ଫଟୋ ମଧ୍ୟ ମିଳିପାରିବ। ଏହା ଦିନବେଳା ସୀମାନ୍ତ ଅଞ୍ଚଳର ରିଅଲ ଟାଇମ୍ ଫଟୋ ଏବଂ ଭିଡିଓ କ୍ଲିପ୍ ମଧ୍ୟ ମିଳିପାରିବ। ତେବେ RISAT-2B ସେ ହେଉଛି ଏ ଉପଗ୍ରହ ଯେକୌଣସି ପାଣିପାଗରେ ଶତ୍ରୁ ଉପରେ ନଜର ରଖିପାରିବ। ଅନ୍ଧାରରେ, ମେଘାଚ୍ଛନ୍ନ, ଧୂଳିମୟ ପରିବେଶରେ ବି ଏଥିରେ ଲାଗିଥିବା ସିନ୍ଥେଟିକ୍ ଆର୍ପେଚର ରାଡର ଶତ୍ରୁର ସବୁ କାର୍ଯ୍ୟକଳାପକୁ ରେକର୍ଡିଂ କରିପାରିବ। ଭାରତୀୟ ଉପକୂଳରେ ଅନୁପ୍ରବେଶ କରୁଥିବା ଯେକୌଣସି ଜାହାଜକୁ ଟ୍ରାକ୍ କରିକି ନୌସେନାକୁ ତଥ୍ୟ ମଧ୍ୟ ଦେଇପାରିବ। ତେବେ RISAT-2BR1 ଏ ଉପଗ୍ରହ, ଏଇ ଗୁଇନ୍ଦା ଉପଗ୍ରହରେ ଲାଗିଥିବା ସିନ୍ଥେଟିକ୍ ଆପର୍ଚର ରାଡାର ଅତ୍ୟନ୍ତ ଶକ୍ତିଶାଳୀ। ଏହା ପାକିସ୍ତାନ ସେନାର ଗୁପ୍ତ କାର୍ଯ୍ୟକଳାପ ଏବଂ ଲକ୍ଷ୍ୟଭେଦ କରିବାରେ ସଫଳ ହୋଇପାରିବ। ତେବେ କାର୍ଟୋସାଟ 3 ଏହା ଭାରତର ରିମୋଟ ସେନ୍ସିଂ କାର୍ଯ୍ୟକ୍ରମର ଅଂଶ ବିଶେଷ ଅଟେ। ଏହା ଥର୍ମାଲ ଫଟୋ ଉତ୍ତୋଳନ କରିବାରେ ସକ୍ଷମ ହେବ। 25 ସେଣ୍ଟିମିଟର ବସ୍ତୁର ହାଇ ରେଜୁଲେସନ ଫଟୋ ଉଠାଇ ପାରୁଥିବା ପାନକ୍ରୋମାଟିକ୍ କ୍ୟାମେରା କାର୍ଟୋସାଟ 3ରେ ଲାଗିଛି। ତେବେ ଆଉ ଯେଉଁ ସାଟେଲାଇଟ କଥା କୁହାଯାଉଛି ଇମିସାଟ, ଡିଆରଡିଓର କୌଟିଲ୍ୟ ପ୍ରକଳ୍ପ ଅଧୀନରେ ଏହାକୁ 8 ବର୍ଷ ମଧ୍ୟରେ ବିକଶିତ କରାଯାଇଛି। ଏହା ସୀମା ଆରପଟେ ଥିବା ଶତ୍ରୁର ଇଲେକ୍ଟ୍ରୋନିକ ରାଡରକୁ ଧରିବାରେ ସିଦ୍ଧହସ୍ତ। ଏହା ପୃଥିବୀକୁ ଥରେ ପରିକ୍ରମା କରିବା ପାଇଁ ମାତ୍ର 90 ମିନିଟ୍ ସମୟ ନେଉଛି। ତେବେ ଏହା ମାଧ୍ୟମରେ ରାଡର ଷ୍ଟେସନ, ଦୂରସଞ୍ଚାର ସିଗ୍ନାଲ ଆଦି ଇଲେକ୍ଟ୍ରୋନିକ ଇଣ୍ଟେଲିଜେନ୍ସ ସୂଚନା ମିଳିପାରିବ। ଏହାଦ୍ୱାରା କେଉଁଠି ସେନା ଉପକରଣ ସକ୍ରିୟ ଅଛି ତାର ସୂଚନା ମଧ୍ୟ ମିଳିପାରିବ। ଆଉ ଯେଉଁ ସାଟେଲାଇଟ ରହିଛି ହାଇସିସ୍, ଏହି ଉପଗ୍ରହ ହାଇସ୍ପେକ୍ଟ୍ରାଲ ଇମେଜ ପ୍ରଦାନ କରୁଛି। ପାକିସ୍ତାନ ଯଦି କୌଣସି ଭିତ୍ତିଭୂମି ଠିକଣା ପରିବର୍ତ୍ତନ କରୁଛି କିମ୍ବା ସୈନ୍ୟ ଠୁଳ କରେ, ତାହା ଚିହ୍ନଟ କରିବାରେ ଏ ଫଟୋ ସହାୟକ ହେଉଛି। ପାକିସ୍ତାନୀ ଅସ୍ତ୍ରଶସ୍ତ୍ର ଏବଂ କେଉଁ ଗାଡ଼ିରେ କେଉଁ ସାମଗ୍ରୀ ଯାଉଛି ତା ମଧ୍ୟ ଇଏ ସୂଚନା ଦେଇପାରିବ। ତେବେ ଆଉ ଯେଉଁ ରହିଛି ସାଟେଲାଇଟ ଜିସାଟ 7, ଦୂରସଞ୍ଚାର ପାଇଁ ନୌସେନା ଏବଂ ତଟରକ୍ଷୀ ବାହିନୀକୁ ରିଅଲ ଟାଇମ୍ କମ୍ୟୁନିକେସନ ସୁବିଧା ପ୍ରଦାନ କରିବାରେ ଏହା ସହାୟକ ମଧ୍ୟ ହେଉଛି। ଏ ଉପଗ୍ରହ ଏକାଥରକେ 60 ଜାହାଜ ଏବଂ 75 ବିମାନର ପରିଚାଳନା କରିବାରେ ସକ୍ଷମ ଏବଂ ଏହା ନୌସେନାର ସବୁ ସମ୍ପତ୍ତିକୁ ଏକାଠି ଯୋଡ଼ିପାରିବ। ସେନାର କମାଣ୍ଡ ଏବଂ ୟୁନିଟ୍ ମଧ୍ୟରେ ସୁରକ୍ଷିତ ଯୋଗାଯୋଗ ପାଇଁ ଏହାକୁ ବ୍ୟବହାର କରାଯାଉଛି। ବାୟୁସେନା ଏବଂ ସ୍ଥଳ ସେନାର ୟୁଏଭି ତଥା ଡ୍ରୋନ୍ ପରିଚାଳନା, airborne early warning and command ସିଷ୍ଟମରେ ଏ ଉପଗ୍ରହକୁ ବ୍ୟବହାର ମଧ୍ୟ କରାଯାଉଛି। ଆଉ ଯେଉଁ ସାଟେଲାଇଟ ରହିଛି ଜିସାଟ 7A, ଏ ଉପଗ୍ରହ 30% କ୍ଷମତାକୁ ଭାରତୀୟ ସ୍ଥଳସେନା ଏବଂ ବାୟୁସେନା ପାଇଁ ଉପଲବ୍ଧ। ଏ ଉପଗ୍ରହ ବାୟୁସେନାର ସବୁ ସମ୍ପତ୍ତି ଅର୍ଥାତ୍ ଲଢୁଆ ବିମାନ, ଏୟାରବର୍ନ ଆର୍ଲି ୱାର୍ଣ୍ଣିଂ ସିଷ୍ଟମ ଏବଂ ଡ୍ରୋନ୍କୁ ପରସ୍ପର ସହିତ ଏବଂ ଭୂପୃଷ୍ଠରେ ଥିବା ଷ୍ଟେସନ ସହିତ ଯୋଡ଼ିବା କ୍ଷମତା ପ୍ରଦାନ କରିଛି। ତେବେ ଏହାଦ୍ୱାରା ବାୟୁସେନାକୁ ନେଟୱାର୍କ କେନ୍ଦ୍ରିତ ହେଉଛି।